ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ। ଭାଇମାନେ ନମସ୍କାର। ଭାଗବତ ଆଡ଼େ ପଶିଗଲି ସକାଳୁ ସକାଳୁ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମୁଁ ତିନିଟା ଗୋବିନ୍ଦର କଥା କହିଥିଲି ଆଗରୁ। ଆଜି ସେଇ ଗୋବିନ୍ଦ ମହାଲିଙ୍ଗ କଲେଜ ଅଧ୍ୟକ୍ଷ, ଏ ଗୋବିନ୍ଦ ନାମ ପାଇଲା ଗୋବିନ୍ଦ, କାମ କଲା କୁମନ୍ଦ, କୁ ଆଉ ମନ୍ଦ। ମହାଲିଙ୍ଗ କଲେଜର ଯିଏ ଅଧ୍ୟକ୍ଷ ପଦରେ ଥିଲେ ଗୋବିନ୍ଦ ସାହୁ, ଆଜି ତାଙ୍କର ମୃତ୍ୟୁ ହୋଇଯାଇଛି। ଟିଭି ମିଡ଼ିଆ ସବୁଥିରେ ବାହାରୁଛି ସେ ନିଜକୁ ନିଜେ ଆତ୍ମହତ୍ୟା କରିଛନ୍ତି ବା କିଏ ତାଙ୍କୁ ମାରିକି ଟଙ୍ଗେଇ ଦେଇଛି କିମ୍ବା ତାଙ୍କୁ କିଏ ପ୍ରେସର ଦେଇଥିବ, ଚାପ ପକେଇଥିବ, ତ ଆତ୍ମହତ୍ୟା କର। କାରଣ ତାଙ୍କର ଶେଷ ନିଷ୍ପତ୍ତିଟି ଥିଲା। ତେଣୁ ଆଜିର ଏଇ ଯେଉଁ ଭିଡ଼ିଓଟି ମୁଁ ଆଗରୁ ବନେଇଥିଲି ମହାଲିଙ୍ଗ କଲେଜର, ଆପଣ କହିବେ କାହିଁକି ତୁମେ ବନେଇଥିଲ? ନା ଭାଇ, ଆମେ ଆମର ସଂସାରରେ ସମାଜରେ ବାସ କରୁଛେ, ଆମର ସମସ୍ତଙ୍କର ପଦେ ଅଧେ କହିବାର ଅଛି, ଶୁଣିବାର ବି ଅଛି। ଯେତିକ ସମସ୍ତ ଭଗବାନଙ୍କର ନାମ ଯାହାର ଥିବ ତାଙ୍କର କର୍ମ ବି ଭଲ ଥାଏ, କିନ୍ତୁ ଅକର୍ମ ଆସେ କେଉଁଠୁ? ସାଧାରଣ ଗୋଟେ ଚାପ୍ଟରଟି ଆପଣଙ୍କୁ କହୁଛି। ଗୋବିନ୍ଦ ସାହୁ ଯଦି ସାଧାରଣ ଗୋଟେ ବ୍ୟବସାୟୀ ସ୍ୱରୂପ ହୋଇ ଅଣ୍ଡାଟି ମନେକର ବେପାର କରୁଛି, ଅଣ୍ଡା ଫ୍ରାଏ କରିକି ଦେଉଛି, ଅଣ୍ଡା ସିଝା କରିକି ଦେଉଛି, ଯଦି ସାଧାରଣ କଷ୍ଟମର ହୋଇକି ଆସିବେ, କହିବେ ଆରେ ଗୋବିନ୍ଦ କି ଫ୍ରାଏ କରୁଛି ରେ, ଅଣ୍ଡା କି ସିଝା କି ମସଲା ମାରୁଛି ରେ, ଚାଖଣାଟା ରେଡ଼ି, କିନ୍ତୁ ତା ଦେହରେ ଯଦି ଆଉ ଟିକେ ଗରମ ହୁଅନ୍ତା ତାହେଲେ ଖାଇବାଟା ବହୁତ ଟେଷ୍ଟ ହୁଅନ୍ତା। ତେଣୁ ସିଏ କ'ଣ କରିବ, ଗୋଟେ ଚାଖେଣ୍ଡିକିଆଟା ଧରିକି ଆସିବ, ତାକୁ ମାରିବ। ମାରିଲା ପରେ ଯାହା ହେବ, ଅବକାରୀ ବିଭାଗ ବିଭିନ୍ନ ପ୍ରକାର ଚଢ଼ଉ ହେବ। ସେଇ ଟାଇପର ସେ ଜଣେ ସାଧାରଣ ଲୋକ ଥିଲା, ତାକୁ ଅସାଧାରଣକୁ ଅଣେଇ ଦିଆଗଲା ଚାଖଣ ପୂରେଇକିରି। ମହାଲିଙ୍ଗୀ କଲେଜ ରୂପକ ବ୍ୟବସାୟରେ ଯେଉଁ ଗ୍ରାହକମାନେ ସବୁ ଗଲେ, ସେମାନେ ଗୋବିନ୍ଦକୁ ଫସେଇ ଦେଲେ ଆଉ ଫସେଇ ବି ମଧ୍ୟ ଦେଲେ। କହିଲେ ଗୋବିନ୍ଦ, ସେ ଗୋବିନ୍ଦ ଗିରି ଗୋବର୍ଦ୍ଧନ ବାମହସ୍ତ କାଣି ଆଙ୍ଗୁଠିରେ ଟେକିକି ଧରିଥିଲେ। ଏ ଗୋବିନ୍ଦକୁ କ'ଣ କଲେ ନା ଏମିତି ଟେକିଲେ ଯେ ସେ ମହାଲିଙ୍ଗୀ କଲେଜର ଇଏ ବିନ୍ଧାଣୀ ହେଇକି ତା ବିନ୍ଧ ଭିତରେ ଆଙ୍କୁଡ଼ି ପୁରେଇକି ଭଲକି ଟେକିଦେଲେ, ଯାହାଫଳରେ ଆଜି ସାଧାରଣ ଲୋକଟି ଅସାଧାରଣରେ ପରିଣତ ହୋଇକି ନିଜକୁ ନିଜେ ଆଜି ଆତ୍ମହତ୍ୟା କଲା। କହିଲା ଆପଣା ହସ୍ତେ ଜିହ୍ୱା ଛେଦି କେ ଅଛି ତାର ପ୍ରତିବାଦୀ। ଗୋବିନ୍ଦ ସାହୁ ନିଜେ ଅନୁମାନ, ଅନୁଭବ ବା ଅନୁତାପ। ଅନୁତାପ କହିଲେ ନିଜର ଦଣ୍ଡ ବା ଯନ୍ତ୍ରଣାକୁ ସେ ନିଜେ ଅନୁଭବ କଲା ବା ନିଜର ପାପଟାକୁ ସେ ଅନୁଭବ କଲା। ସେ କ'ଣ ପାପ କରିଛି? ସେ କିଛି ପାପ କରିନଥିଲା। ମଣିଷ ଜନ୍ମ ନେଇଥାଏ, କେହି ପାପକୁ ଆଗ ପାଦ ପକାନ୍ତିନି। କାରଣ ଗୋଟେ ସାଧାରଣ ମନୁଷ୍ୟ ଯଦି ନିଜ ଗତିପଥରେ ଯିବାକୁ ଚାହେଁ, ସେ ଆଗ ଯିବା ପୂର୍ବରୁ ଗୋଟେ ଦୋଛକି ରାସ୍ତାରେ ଠିଆ ହୁଏ, ଏପଟକୁ ଯିବି ନା ଏପଟକୁ ଯିବି, ପାପରେ ଯିବି ନା ପୁଣ୍ୟରେ ଯିବି। କିନ୍ତୁ ପ୍ରଥମେ କେହି କୌଣସି ବ୍ୟକ୍ତି ପାପ ରାସ୍ତାରେ ଯାଆନ୍ତିନି କି ପୁଣ୍ୟ ରାସ୍ତାରେ ଯାଆନ୍ତିନି। ପ୍ରଥମେ ସେ ସାବଧାନର ସହିତ ଛିଡ଼ା ହୋଇଥାଏ, କାରଣ ଆମେ ହେଉଛୁ ମନୁଷ୍ୟ। କିନ୍ତୁ ମାର୍ଗକୁ ଠେଲି ଦିଆଯାଏ, ତୁ ଏଇ ପଥରେ ଚାଲେ, ଏ ପଥରେ ଗଲେ ଆମେ ତ ବିନ୍ଧାଣୀ ହବୁ, ତୁ ତୋ ବିନ୍ଧରେ ଆମେ ବାଉଁଶ କଣି ପୂରେଇକି ଉପରକୁ ଟେକିବୁ। ଏଇଟା ହେଉଛି ପାରମ୍ପରିକ ହେଇଯାଏ। କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି। ଏବେ ଗୋଟେ ସାଧାରଣ ଗାଉଁଲି ପରିବାରରୁ ଆସିଥିବା ଝିଅଟି ମଧ୍ୟ ଜାଣିଥିବେ ସେ କ'ଣ, ତାକୁ କିଏ ଠେଲିଲା, ତାକୁ କିଏ ତା ପଛପଟେ ବିନ୍ଧରେ ଆଙ୍କୁଡ଼ି ପୁରେଇଲା, ଟେକିଲା ଉପରକୁ ନା ସେ ଉଠିଲା, ନହେଲେ ଏମିତି କେମିତି? ତେଣୁ ଯାହାକୁ ଚାହିଁବେ ପକେଇ ପାରିବେ, ଯାହାକୁ ଚାହିଁବେ ଉଠେଇ ପାରିବେ। ତେଣୁ ସେଇ ମହାଲିଙ୍ଗ କଲେଜର ବିନ୍ଧାଣୀ ଗୋବିନ୍ଦ ସାହୁ ଆଜି ମମିତା ମେହେର କେସରେ ଆଜି ନିଜକୁ ନିଜ ଅନୁତାପ ଅନୁଭବ କରିପାରିଲା ଯେ ମୁଁ ଯେଉଁ ସାଧାରଣ କାମରେ ଅସାଧାରଣ ଜିନିଷର ସବୁ ପୂରେଇଲି, ସେ ନିଜକୁ ନିଜ ଆତ୍ମହତ୍ୟା କରିଦେଇପାରେ, ନହେଲେ ନିଜକୁ ନିଜ ବାଧ୍ୟ କିଏ କରିଥିବେ, ଚାପ ଦେଇଥିବେ, ସେ ଆତ୍ମହତ୍ୟା କରିବାକୁ ଯାଇଥିବ, ନଚେତ ମାରିକି ଟଙ୍ଗେଇ ଦିଆଯାଇଥିବ। ଯେଉଁ ଗୋବିନ୍ଦ ସାହୁ ନାଁରେ ବାହାରିଲା, ସିଏ ଯାଇକି ଆଖୁ ବିଲରେ ମକରନ୍ଦ ଖୋଜୁଥିଲା, କାରଣ ପଦୁରୁ ଆଉ ତାର ମକରନ୍ଦ ବାହାରିଲାନି ତ। ତେଣୁ ସେଇ ଆଖୁ କିଆରିକି ଯାଇଗଲା, ଯେଉଁ ନାଟକ ହେଲା, ଇଏ ସେଇଭଳି ନାଟକ ହେଇଛି, ସେଇଭଳି ହେଲା। ଆଉ ଆଜି ସିଏ ଆତ୍ମହତ୍ୟାର ରୂପ ନିଆଗଲା। ବିନ୍ଧାଣୀ ମହୋଦୟ, ବିନ୍ଧାଣୀ ନାମକାରୀ, ବିନ୍ଧାଣୀ ଉପାଧ୍ୟକାରୀ, ଯାହାକୁ ଯେଉଁମାନେ ବିନ୍ଧକ ବିଷୟରେ ଜାଣିଥିଲେ, ସେ ବିନ୍ଧମାନେ ଗଲେ କୁଆଡ଼େ? ଯେଉଁମାନେ ସେ ବିନ୍ଧ ବା ସେଇ ଯେଉଁ କଣା କଣା ଯେ ବିନ୍ଧାଣୀ ଅର୍ଥ ଜଣେ ସୁଦକ୍ଷ କାରିଗରକୁ ବିନ୍ଧାଣୀ କୁହନ୍ତି। ସେ ତାଙ୍କୁ ଯିଏ ଚିହ୍ନିଥିଲେ ସିଏ ଗଲେ କୁଆଡ଼େ? କାରଣ ଓଡ଼ିଶାବାସୀ କେହି ଜାଣିନଥିଲେ ଯେ ଗୋବିନ୍ଦ ସାହୁ ମହାଲିଙ୍ଗ କଲେଜର ଜଣେ ବିନ୍ଧାଣୀ। ତେଣୁ ଯେଉଁ ମହାପୁରୁଷ ତାଙ୍କୁ ଚିହ୍ନିକି ଚିହ୍ନା ଦେଖେଇଲେ, ଜଣେଇଲେ, ସେମାନେ ଗଲେ କୁଆଡ଼େ? ଆଜି କାହିଁ ତାଙ୍କର ବଦନ ବି କେହି ଦେଖିବାକୁ ପାଇଲେ। ତେଣୁ ସେଥିପାଇଁ ଭାଗବତରେ ଲେଖା ରହିଲା, କହିଲା ଆପଣା ହସ୍ତେ ଜିହ୍ୱା ଛେଦି କେ ଅଛି ତାର ପ୍ରତିବାଦୀ। କିଏ ନା ଗୋବିନ୍ଦ ସାହୁ ନିଜେ ନିଜର ଅନୁଭବରୁ ଜାଣିପାରିଲା, ତାର ଯେଉଁ ଅନୁତାପ ହେଲା, ସେ ତାପକୁ ସିଏ ବୁଝିପାରିଲା। ସିଏ ହୁଏତ ଆତ୍ମହତ୍ୟା କଲା, ନଚେତ ସିଏ ବାଧ୍ୟ ହୋଇ ମରିବାକୁ ବାଛି ନେଲା ପ୍ରେସରରେ, ନଚେତ ମାରିକି ଟଙ୍ଗେଇ ଦିଆଗଲା। ସେଇଠି ପୁଣି ଆଉ ସେଇ ପଦଟେ ରହିଛି କ'ଣ ନା ଆପଣା ହସ୍ତେ ଜିହ୍ୱା ଛେଦି କେ ଅଛି ତାର ପ୍ରତିବାଦୀ। ଯଦି ତାକୁ ମାରିବା ପାଇଁ ବା ମାରି ଦିଆଯାଇଥିବ, ଟଙ୍ଗେଇ ଦିଆଗଲା, ତାହେଲେ ଆକୁ ପ୍ରତିବାଦ କରିବାକୁ କିଏ ଅଛି? ଆରେ ମାରିବା ଲୋକ ତ ଯିଏ, ତାରିବା ଲୋକ ତ ସିଏ। ଯେଉଁ ଲୋକ କହିଲା ତୁ ଖସିକି ପଳା ଥାନାରୁ, ଆଖୁ କିଆରିରେ ଲୁଚିବୁ, ପୁଣି ସେଇ ଲୋକମାନେ ତାଙ୍କୁ ଧରିବା ପାଇଁକା ବାଟ କଲେ। ତେଣୁ ସେଠି ମାରିବା ଲୋକ ଯିଏ, ତାରିବା ଲୋକ ସିଏ। ଆଉ ଏଠି ଭାବିବାରେ କିଛି ନାହିଁ। ସିଏ ତାର କର୍ମ ଯାହା କରିଲା, ମନୁଷ୍ୟ ଜନ୍ମରୁ ଅମନୁଷ୍ୟ ହେଲା, ସେ ତା ଫଳ ସେ ନିଜେ ଅନୁଭବ କଲା, ସେ ତା ବାଟ ବାଛି ନେଲା। ଯଦି ଏଇଟା ନିରାଟ ସତ୍ୟ, ତେଣୁ ଏମାନେ କ'ଣ ଥିଲେ? ସେ ତ ସାଧାରଣ ଜଣେ ନାରୀ, ତାଙ୍କୁ କିଏ ତାଙ୍କର ଐରି କେଉଁଠୁ ଆସିଲା? ନା ନା ଭାଇ, ଯିଏ ଅବାଟରେ ଯିବ ତାର ଏଇଭଳି ଦଣ୍ଡ ଦଶା ପଡ଼ିବାଟା ସାରା। ପକଟିରୁ ଏବେ ମଧ୍ୟ ଗୋଟେ ସୁଇସାଇଡ଼ ନୋଟ୍ କି କ'ଣ ଗୋଟା ମାଟିଆ କାଗଜରୁ ବାହାରିଛି। ଆରେ ବାହାରିବ କ'ଣ, ଲେଖିକି ଖଣ୍ଡେ ପୂରେଇ ଦେଲେ ହେବନି? ଲେଖିକି ଖଣ୍ଡେ ପୂରେଇ ଦେଲେ ହେବନି? ନହେଲେ ତାକୁ ବାଧ୍ୟ କରେଇ ଦିଆଯିବ, ତୁ ଗୋଟେ ଲେଖ ଏଇଆ, ଆଜି ତୋର ଶେଷ ରଜନୀ, ଆଉ ତୁ ଦିବସ ଦେଖିବାକୁ ପାଇବୁନୁ। କାରଣ ତାର ଶେଷ ଡିସିସନ୍ଟି ଥିଲା ସେ ଫାଶୀ ପାଇବ। ଆହୁରି ଗୋଟେ କଥା ଭାଇମାନେ, ନିଜେ ଅନୁଭବ, ଅନୁମାନ, ଅନୁତାପ ନ କଲା ପର୍ଯ୍ୟନ୍ତ ଗୋଟେ ଆତ୍ମା କେବେ ଶରୀର ଛାଡ଼ିକି ଯାଏନି। ଆଉ ମଲା ବେଳକୁ ସତ କଥାଟା ହିଁ କୁହନ୍ତି। ଗୋଟେ କଥା କହୁଛି, ଚେତନାର କଥା ଦେଖନ୍ତୁ। ଗୋଟେ ବୁଢ଼ା ଲୋକଟି 100 ଦିନ ପର୍ଯ୍ୟନ୍ତ ପଡ଼ି ରହିଥିବ ମୃତ୍ୟୁ ମୁଖରେ, ତାର ଜୀବନର ଯେତିକ ସବୁ କର୍ମକାଣ୍ଡ କରିଥିବ ସେ ଅନୁଭବ କରିବ ଆଉ ଅନୁତାପ ମଧ୍ୟ କରିବ। ସେ ଅନୁତାପ ସେ ଯିଏ ହଉନା କାହିଁ, ନର ହଉ କି ବାନର ହଉ କି କିନ୍ନର ହଉ କି ଭଗବାନ ମଧ୍ୟ ହେଲେ ମଧ୍ୟ, ଶ୍ରୀକୃଷ୍ଣ ଦ୍ୱାପର ଯୁଗରେ ଏଇଭଳି ଅନୁତାପ ଆଉ ଅନୁଭବ କରିକି ଜଙ୍ଗଲକୁ ପଳେଇଥିଲେ ଏକାନ୍ତ ହୋଇ, ତାଙ୍କ ପ୍ରାଣବାୟୁ ଯାଇଥିଲା ଶର ଭିତରେ। ସେଇଭଳି ଗୋଟେ ବୁଢ଼ା ମଣିଷଟି ଯଦି ପଡ଼ି ରହିଥିବ ରୋଗଶଯ୍ୟାରେ, ସେ ତାର କେବେ ତାର ପ୍ରାଣବାୟୁ ଯାଉନଥିବ। ତାଙ୍କୁ ପଚାରୁଥିବେ ଶେଷ ସମୟରେ, କ'ଣ ପୁଣ୍ୟ କରିଛ, କେତେ ପାପ କରିଛ, କେତେ କ'ଣ କରିଛ, ସବୁ ଯେତେବେଳେ ବିଚାର ହେବନି, ସେ ସତ କଥାଟି ତା ଜୀବନର କଥାଟି କହିଦିଏ, ତାପରେ ତା ପ୍ରାଣବାୟୁ ଚାଲିଯାଏ। ସେଇଭଳି ଗୋବିନ୍ଦକୁ, ଗୋବିନ୍ଦ ନିଜେ ଯଦି ଅନୁଭବ ଗୋବିନ୍ଦ ସାହୁ କରିଥାଏ, ମୁଁ ଏଇଭଳି ମୋତେ କଳଙ୍କିତ କରିବା ପାଇଁ ବା ମୋତେ ଅବାଟରେ ଯିବା ପାଇଁ ଏଇମାନେ ପଥିକ ମୋତେ ବାଟ ଦେଖେଇଦେଲେ, ମୁଁ ଆଜି କି ଦୋଷ କଲି, ସମାଜକୁ କ'ଣ ଶିକ୍ଷା ଦେଲି, ଯେଉଁ ବିଦ୍ୟାଳୟଟା ମୁଁ ଖୋଲିଥିଲି ମୁଁ ସଂସାରକୁ ସୁପଥରେ ନେବା ପାଇଁ, ଆଜି ସେଇ ବିଦ୍ୟାଳୟ ବା ସେଇ ମହାଲିଙ୍ଗ କଲେଜକୁ ଆଜି କୁପଥରେ ନେବା ପାଇଁ ମୋତେ ପ୍ରେରଣା ଦେଇଦେଲେ। ମୁଁ ବିନ୍ଧାଣୀ ହେଲି, ମୋ ବିନ୍ଧରେ ବାଉଁଶ ପୂରେଇ ମୋତେ ଉପରକୁ ଟେକିଦେଲି, ମୁଁ ସଂସାରକୁ କ'ଣ ଦେଇକି ଗଲି? ତେଣୁ ସେ ଅନୁଭବ କଲା, ଅନୁତାପ କଲା, ଶେଷରେ ସେ ତାର ପଥ ବାଛି ନେଲା। ଏଇଟା ଯଦି ନିରାଟ ସତ୍ୟ, ଆଗକୁ କ'ଣ ହେଉଛି ଦେଖ। ରହିଲି ଭାଇ, ଦେଖିଲି ଭିଡ଼ିଓ, ରଖିଲି ସାମ୍ନାରେ। ସାଧାରଣ ଲୋକ ଅସାଧାରଣର କଥା ଆମର ସମସ୍ତଙ୍କର କହିବାର ଅଛି, ଜାଣିବାର ଅଛି, ଶୁଣିବାର ଅଛି, ଦେଖିବାର ଅଛି। ଆପଣମାନେ ଦେଖିବେ। ଚେତିଲି ଯାହା, ଚେତନାରେ ରଖିଲି ତାହା। ନମସ୍କାର।